କଳ୍ପନା ଜଳ୍ପନାର ଅବସାନ। ନିଖୋଜ ଆଲିବାବା ଗ୍ରୁପର ପ୍ରତିଷ୍ଠାତା ଜାକ ମାଙ୍କ ମିଳିଛି ସନ୍ଧାନ। ସେ ହଂକଂରେ ରହିଛନ୍ତି ଏବଂ ସେଠାରୁ ନିଜର ବ୍ୟବସାୟ ପରିଚାଳନା କରୁଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଗତବର୍ଷ ଅକ୍ଟୋବରରେ ସେ ସାଂଘାଇରେ ଏକ ସଭାରେ ଚୀନର ଆର୍ଥିକ କଟକଣା ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ପରେ ନିଖୋଜ ହୋଇଯାଇଥିଲେ। ଏନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା। ସେ ହଂକଂରେ ସାଧାରଣ ଲୋକଙ୍କ ପରି ରହିଛନ୍ତି ଏବଂ କମ୍ପାନୀର ଅଫିସରମାନଙ୍କୁ ଭେଟୁଥିବା ଜଣାଯାଇଛି। ଚୀନର ଆର୍ଥିକ ନୀତିକୁ ସମାଲୋଚନା କରିବା ପରେ ତାଙ୍କ ସ୍ଥିତି ଏପରି ହୋଇଥିଲା ଯେ ସେ ନିଜର ଆଣ୍ଟ ଗ୍ରୁପର ମେଗା ଆଇପିଓ ରଦ୍ଦ କରିଥିଲେ। ଚୀନ ସରକାରଙ୍କୁ ବିରୋଧ କରିବା ପରଠାରୁ ସେ ଖୁବ୍ କମ୍ ଲୋକଙ୍କୁ ଭେଟିଥିଲେ। ପରେ ସେ ନିଖୋଜ ହୋଇଯାଇଥିଲେ। ତାଙ୍କ ସମ୍ପର୍କରେ ବି ଆଲିବାବା କମ୍ପାନୀ କର୍ତ୍ତୃପକ୍ଷ ନୀରବ ରହିଥିଲେ। ଚୀନର ସବୁଠାରୁ ଶକ୍ତିଶାଳୀ କମ୍ପାନୀର ମାଲିକ ଭାବେ ଜାକ୍ ମା ଚୀନ ସରକାରଙ୍କ ସବୁଠାରୁ ବଡ଼ ସମାଲୋଚକ ଥିଲେ। ନିଖୋଜ ହେବା ପୂର୍ବରୁ ଜାକ୍ ମା ପୂର୍ବ ଚୀନର ହ୍ୟାଙ୍ଗଝୁ ସହରରେ ସେ ରହୁଥିଲେ ଏବଂ ସେଠାରୁ ସେ ତାଙ୍କ ବ୍ୟବସାୟ ସାମ୍ରାଜ୍ୟ ସମ୍ଭାଳୁଥିଲେ। 3 ମାସ ତଳେ ଏକ ଭିଡିଓରେ ସେ କିଛି ଶିକ୍ଷକଙ୍କ ସହ ଆଲୋଚନା କରୁଥିବା ଦେଖାଯାଇଥିଲା। ମାତ୍ର ତାଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନଥିଲା। ଗତ ମେ ମାସରେ ସେ ହ୍ୟାଙ୍ଗଝୁ ସ୍ଥିତ ନିଜ ଘରକୁ ଯାଇଥିଲେ ବି ଏହା ଅତି ଗୋପନୀୟ ଥିଲା। ଗତ ସେପ୍ଟେମ୍ବର 1ରେ ସେ ଜେଜିଆଙ୍ଗ ପ୍ରଜାତନ୍ତ୍ରକୁ ଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା।